ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆମେ ଆଗରୁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲୁ, ଯେଉଁଟାକି ମାଆଙ୍କର ମାନେ ପ୍ରସାଦ, ଯେଉଁଟାକି ଆମର ମିଠା ଭାତ କରିକି ଆମେ ପ୍ରସାଦ ଚଢ଼େଇଥିଲୁ। ଠିକ୍ ସେଇ ଜାଗାରେ, ସେଇ ମନ୍ଦିରରେ ଆମେ ଆସିକି ଫେର ପହଞ୍ଚିଯାଇଛୁ। ଆଜି ହେଉଛି ଝାମୁ ଯାତ୍ରା। ତ ଆମେ ସେ ଜାଗାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ସାମ୍ନା, ସେଇ ସେମ୍ ମନ୍ଦିର, ସେ ମନ୍ଦିରର ସାମ୍ନା ବହୁତ ବଢ଼ିଆ ଭାବରେ ସଜା ହେଇଛି ଆଜି। ତାପରେ ସାଇଡ଼୍ରେ ଆମର ଦେଖନ୍ତୁ, ମା ରାତିରେ ପୂଜା ସରିଲା ପରେ ବୁଲିବେ, ଯେଉଁଟାକି ଆମ ନଗର ଭ୍ରମଣ କୁହନ୍ତି, ସେଟା ବୁଲିବେ। ସେଥିପାଇଁ ଆମର ଫୁଲ ଡେକୋରେଟ୍ ମାନେ ସବୁ କେମିତି କରୁଛନ୍ତି ସିଂହାସନ ଉପରେ ସଜେଇବା ପାଇଁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରରେ ବହୁତ ଭିଡ଼ ଆଜି ଅଛି, କାହିଁକିନା ଆଜି ଯେହେତୁ ଝାମୁ ଯାତ୍ରା, ବହୁତ ଲୋକରୁ ବହୁତ ଦୂରରୁ ବହୁତ ଲୋକମାନେ ଆସିଥାନ୍ତି ଜାଗା ଉପରକୁ, ସେଥିପାଇଁ ବହୁତ ଭିଡ଼ ଅଛି। ଏବେ ତ ନିଆଁ ଜଳେଇ ସାରିଲେଣି। ଝାମୁ ଯାତ୍ରା ଯେଉଁମାନେ ନିଆଁରେ ଚାଲିବେ, ନିଆଁ ଏବେ ଅଲରେଡ଼ି ଜଳେଇ ସାରିଲେଣି। ଜଳେଇକି ତାକୁ ଏବେ ସେ ଉପରେ ଯେଉଁ ନିଆଁ ଗୁଡ଼ା ଜଳୁଛି, ତାକୁ କାଢ଼ିଦେବେ। କାଢ଼ି ଦେଇକି ତାକୁ ସମ୍ମାନ କରିସାରିଲା ପରେ ତାପରେ ଚାଲିବେ। ଯେଉଁମାନେ ମାଆଙ୍କର ଆଧୀନରେ ଥିବେ ଭକ୍ତମାନେ ଚାଲିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଝାମୁ ଯାତ୍ରା ଦେଖିବା ପାଇଁ ବହୁତ ଆଉ ଦୂରରୁ ଲୋକମାନେ ଆସିଥାନ୍ତି ଦେଖିବା ପାଇଁ, ସେଥିପାଇଁ ବହୁତ ଭିଡ଼। ଝାମୁ ଯାତ୍ରା ତ ଆମର ଆରମ୍ଭ ହେବ 6ଟା, 6:30ରେ, କିନ୍ତୁ ଏବେ 5:30 ବାଜିଛି। ଫେର ବି ଦେଖନ୍ତୁ, ଲୋକ ଲାଇନ୍ରେ ବସିଛନ୍ତି ଝାମୁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଆମେ ବି ଆସିକି ଏଇଠି ପହଞ୍ଚି ଯାଇଛୁ ଠିକ୍ ଟାଇମ୍ରେ। ଆମେ ବି ଧନୁଯାତ୍ରା, ଝାମୁ ଯାତ୍ରା ଦେଖିବୁ। ଆପଣମାନେ ବି ଦେଖନ୍ତୁ, ଏଇଟା ବହୁତ ଭାଗ୍ୟର କଥା, ସମସ୍ତଙ୍କ ଏଥିରେ ନଥାଏ। ତ ଯେତେବେଳେ ଝାମୁରେ ଚାଲିବେ ନିଆଁରେ, ସେଥିପାଇଁ ତାଙ୍କ ଗୋଡ଼ କାଟିବ ବୋଲି ଏଠି ଜଣେ ଆକା ଥିଲେ, କହିଲେ କି ଫୁଲ ଗୁଡ଼ା ଅଛି, ତାକୁ ଏମିତି ଛିଣ୍ଡେଇ ଦେବା। ଛିଣ୍ଡେଇ ସାରିଲା ପରେ ଆମେ ତାକୁ ପକାଇଦେବା, କାହିଁକିନା ତାପରେ ଲୋକମାନେ ଚାଲିଲେ ଟିକେ ତାଙ୍କ ଗୋଡ଼ ଥଣ୍ଡା ଲାଗିବ। ସେଥିପାଇଁ ଫୁଲମାନେ ସବୁ ଗୁନ୍ଥା ହେଇଥିଲା। ଆମେ ସେ ଫୁଲମାନଙ୍କୁ ସବୁ ଛିଣ୍ଡେଇ ଦେଉଛୁ, ଛିଣ୍ଡେଇକି ରଖୁଛୁ। ରଖି ସାରିଲା ପରେ ଏବେ ଯେଉଁଠି ନିଆଁରେ ଚାଲିକି ଆସିବେ, ତାର ଠିକ୍ ସାଇଡ଼୍ରେ ଆଗରେ କି ପକାଇଦେବୁ ଫୁଲ ଗୁଡ଼ା, ଯେଉଁଟା ତାଙ୍କ ଗୋଡ଼କୁ ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ। ସେଥିପାଇଁ ମୁଁ ଆଉ ସେ ଆକା ଜଣେ, ଆଉ ଜଣେ ଆକା, ଆଉ ଗୋଟେ ଛୋଟ ଝିଅଟେ ଅଛି, ସେ ବି ହେଲ୍ପ କରୁଛି। ଆମେ ଫୁଲ ସବୁ ଲାଗିକି ଛିଣ୍ଡେଇ ଦେବୁ। ଛିଣ୍ଡେଇ ସାରିଲା ପରେ ସେ ସାମ୍ନାରେ ପଡ଼ିବ। ଦେଖନ୍ତୁ ତ, ଏବେ ଦେଖନ୍ତୁ ଆମର କେତେ ମନ୍ଦିରରେ ଭିଡ଼, ବହୁତ ଭିଡ଼ ଆଜି। ଆପଣ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ସ୍କିପ୍ ନ କରିକି, ଆପଣମାନେ ଜାଣିପାରିବେ କେତେ ଭିଡ଼, କେତେ ଲୋକ ଆଜି ଆସିବେ, ବହୁତ ଲୋକ। ତ ଦେଖି ନିଅନ୍ତୁ କେତେ ଭିଡ଼ ଅଛି। ସନ୍ଧ୍ୟା ହେଇ ହେଇ ଆସିଲାଣି। ଏବେ ବି ଆସିଯିବେ ମାଆଙ୍କର ଭକ୍ତମାନେ ନିଆଁରେ ଚାଲିବା ପାଇଁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଏବେ ମାଆଙ୍କୁ ଦେଖନ୍ତୁ ବାହାରକୁ ଆଣୁଛନ୍ତି। ମାଆଙ୍କ ଫୁଲ ସିଙ୍ଗାର ପାଇଁ ସେଠିକି ନେଇଥିଲେ, ତାଙ୍କୁ ସଜବାଜ କଲେ, ଫୁଲ ସିଙ୍ଗାର କଲେ, ତାଙ୍କ ବିମାନ ସବୁ ରେଡ଼ି କଲେ। ରେଡ଼ି କଲା ପରେ ମାଆଙ୍କୁ ଆଣିକି ସାମ୍ନାରେ ରଖିବେ। ସାମ୍ନାରେ ରଖିକି ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କର ଭକ୍ତମାନେ ଆସିକି ତାଙ୍କ ସାମ୍ନାରେ ନିଆଁରେ ଚାଲିବେ। ଦେଖନ୍ତୁ, ମାଆଙ୍କୁ ଆଣିକି ଏବେ ରଖିଲେ। ଆଙ୍କର ବି ଗୋଟେ କାହାଣୀ ଅଛି। ମୋ ପାଖରେ ଗୋଟେ ଆକାକୁ ପଚାରିଲି, ମା ମାନେ ନିଆଁରେ ଚାଲିଲେ ତାଙ୍କୁ କାଟେନି ତାଙ୍କ ଗୋଡ଼କୁ, ଏମିତିକି ପଚାରିଥିଲି। କିନ୍ତୁ ସିଏ ମୋତେ ଉତ୍ତର ଦେଇଥିଲେ କି ନିଆଁ ଜଳିଲେ ତା ଦେହରୁ ଟିକେ ଅଙ୍ଗାର ଆଣିକି ଗୋଟେ ଲାଲ କପଡ଼ାରେ ମାଆଙ୍କ ଗୋଡ଼ରେ ରଖାଯାଏ, ଯେଉଁଟାକି ସେ ଯେଉଁ ଦରଦଟା ମା' ଟାଣି ନିଅନ୍ତି। ତେଣୁକରି ମା' ଲୋକମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ ମା' କଷ୍ଟ ଦିଅନ୍ତିନି। ସେଥିପାଇଁ ସେ ଅଙ୍ଗାର ଟିକେ ଆଣିକି ମାଆଙ୍କ ଗୋଡ଼ରେ ରଖିଦେଲେ ମାଆଙ୍କୁ ମା' ସବୁ କଷ୍ଟ ଟାଣି ନିଅନ୍ତି, ସେଥିପାଇଁ ସେମାନଙ୍କୁ କଷ୍ଟ ହୁଏ ନା। ଏମାନେ ମୋତେ ଏଇ ଉତ୍ତରଟି ଦେଇଥିଲେ। ତ ଦେଖିବା କେତେବେଳେ ସେ କପଡ଼ାରେ ବାନ୍ଧିକି ମାଆଙ୍କ ପାଖକୁ ନେବେ, ସେଟା ବି ଆମେ ଦେଖିବା। ତ ଆସିବା, ଭକ୍ତଙ୍କର ଆସିବା ଟାଇମ୍ ହେଇଗଲାଣି ବୋଧେ, ସେଥିପାଇଁ ଦେଖନ୍ତୁ ନିଆଁ ମାନେ କୁ ମିଶାଇ ସାରିଲେଣି। ଏ ଦେଖନ୍ତୁ, ମୋର ଗୋଟେ ସାଙ୍ଗଟେ ହେଉଛି ଭାରତୀ, ସେଠି ମୋତେ ଦେଖା ହେଇଗଲା। ଇଏ କ'ଣ କରୁଛି ମୋତେ ପଚାରିଲା। ମୁଁ କହିଲି ମୁଁ ଭିଡ଼ିଓ କରୁଛି। ତେଣୁକରି ସିଏ ଗୋଟେ ଛୋଟ ଛୁଆଟେ ଅଛି, ହାଇ କହିଲା। ମୋ ଝିଅ ଅଛି, ସେ ବି ହାଇ କହିଲା। ଦେଖନ୍ତୁ, ବହୁତ ଭିଡ଼ ଅଛି। ଏବେ ଦେଖନ୍ତୁ, ସବୁଆଡ଼େ ପୂଜା କରିଦେଲେ, ନଡ଼ିଆ ଭାଙ୍ଗିବେ। ଏଠି ଗୋଟେ ନିୟମ ହେଉଛି ନଜର ଉତରାନ୍ତି। ନଜର ଉତରାନ୍ତି ମାନେ ଦେଖନ୍ତୁ, ଯେଉଁ ଆମର ପାଣି କଖାରୁ, ତାକୁ ନଜର ଉତାରିକି ଚାରିଖଣ୍ଡ କରିକି ପକାଇଲେ ଚାରି କୋଣରେ। ଏବେ ନିଆଁ ଉପରେ ହଳଦୀ ପକାଇଦେଲେ, କାହିଁକିନା ଟିକେ ଗରମ ବାମ୍ଫଟା ଟିକେ କମ୍ ହେବା ପାଇଁ ହଳଦୀ ଟିକେ ଟିକେ ସବୁଆଡ଼େ ଛିଞ୍ଚିକି ପକାଇ ଦେଉଛନ୍ତି। ଦେଖନ୍ତୁ, ହଳଦୀ ପକାଇ ସାରିଲା ପରେ ଟିକେ ପୂଜା ବି କରିବେ, କାହିଁକିନା ଏତେ ବଡ଼ ଯେହେତୁ ଝାମୁଯାତ୍ରାଟେ ହେଉଛି, ପୂଜା କରିକି ତ ତାପରେ ଲୋକ ଚାଲିବେ ନା। ମାଆଙ୍କୁ ଆରାଧନା କରିକି ପୂଜା କରାଯାଉଛି ଏବେ ଦେଖନ୍ତୁ।
ଏଇ ଯେଉଁ ଲାଲ କପଡ଼ା ଆପଣମାନେ ଦେଖୁଛନ୍ତି, ସେ ଭାଇଙ୍କ ହାତରେ ଅଛି। ସେଇ କପଡ଼ାରେ କିଛି ଅଙ୍ଗାର ନେଇକି ମାଆଙ୍କ ଗୋଡ଼ରେ ରଖାଯିବ। ଏ କଥା ମୋତେ ସେ ଆକା ଜଣକ କହିଥିଲେ। ଦେଖନ୍ତୁ, ସେ ଅଲରେଡ଼ି ସେ ଲାଲ କପଡ଼ା ଧରିଛନ୍ତି, ଏବେ ନେଇକି ଯିବେ। ସାଇଡ଼୍ରେ ଗୋଟେ କୁକୁଡ଼ା ଧରିଛନ୍ତି ଦେଖନ୍ତୁ ଏ ଦୁଇ ଜଣ ଭାଇ। ସେ କୁକୁଡ଼ାକୁ ବଳି ଦେବେ। ବଳି ଦେଲା ପରେ ଯାଇକି ମାଆଙ୍କର ଭକ୍ତମାନେ ଆସିବେ। ଦେଖନ୍ତୁ, ବଳି ଦେଲେ କୁକୁଡ଼ାଟିକୁ ମାଆଙ୍କ ପାଖରେ। ବଳି ଦେଲା ପରେ ଛାଡ଼ିଦେବେ। ଗୋଟେ ସାଇଡ଼୍ରେ ପକାଇଦେଲେ। ଦେଖନ୍ତୁ, ପକାଇଦେଲେ। ପକାଇ ସାରିଲା ପରେ ଏବେ ଆମର ପୂଜା ବିଧି ଆରମ୍ଭ ହୋଇ ଆସିଲାଣି। ଏବେ ତାଙ୍କର ଯେଉଁ ଗଙ୍ଗାଜଳ ଥିଲା, ଗଙ୍ଗାଜଳ ସମସ୍ତଙ୍କ ଉପରେ ଛିଞ୍ଚିଲେ, ପାଣି ଉପରେ ବି ଟିକେ ଛିଞ୍ଚିଲେ। ତାପରେ ସେ ଯେଉଁ ବାନ୍ଧିକି ରଖିଥିଲେ ଯେଉଁ କପଡ଼ାରେ, ସେଟାକୁ ନେଇକି ଏବେ ମାଆଙ୍କ ପାଖକୁ ଯିବେ। ମାଆଙ୍କ ଗୋଡ଼ ଉପରେ ଥୋଇଲେ, ତାପରେ ମାଆଙ୍କର ଭକ୍ତମାନେ ଆସିଯିବେ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। କାହିଁକିନା ଭିଡ଼ ଏତେ ହେଉଛି କି ମୋବାଇଲ ହାତରେ ବି ଧରି ହେଉନି, ହଲି ଯାଉଛି। କାହିଁକିନା ପ୍ରବଳ ଭିଡ଼, ଏଟାକୁ ପେଲ ସେଟାକୁ ପେଲୁଛି, ସେମିତି ଧକ୍କା ଧକ୍କି ମରାରେ ବହୁତ ମାନେ ହଲି ଯାଉଛି ମଣିଷ, ଏତେ ମୋବାଇଲ ବି ହଲି ଯାଉଛି। ଦେଖିଦିଅନ୍ତୁ, ଏ ଦେଖନ୍ତୁ, ସେ ଭାଇ ଜଣକ ଅଙ୍ଗାର ବାହାର କରିକି ସେ କପଡ଼ାରେ ରଖିଲେ। ଏବେ ନେଇକି ମାଆଙ୍କ ଗୋଡ଼ ଉପରେ ରଖିବେ, ତାପରେ ମାଆଙ୍କର ଭକ୍ତମାନେ ଆସିଯିବେ। ଦେଖନ୍ତୁ, ନେଇକି ସେ ପ୍ରଥମେ ଯେତେବେଳେ ଅଙ୍ଗାର ନେଇକି ଯିବେ, ସେ ପ୍ରଥମେ ନିଆଁରେ ଚାଲିକି ଯିବେ, ତାପରେ ମାଆଙ୍କ ଭକ୍ତମାନେ ଆସିକି ଦେଖନ୍ତୁ ଚାଲିଲେ ନିଆଁରେ। ଏବେ ଝାମୁଯାତ୍ରା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। କେତେ ଭିଡ଼ ଦେଖନ୍ତୁ, ଯେଉଁଟାକି ସେଠି ପଛରେ ଗୋଟେ ପାଣି ଟାଙ୍କି ଅଛି। ଲୋକମାନେ ସେ ପାଣି ଟାଙ୍କି ଉପରେ କେମିତି ବସିକି ଦେଖୁଛନ୍ତି ଭିଡ଼ିଓ ଦେଖୁଛନ୍ତି। ପଛକୁ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ପାଣି ଟାଙ୍କିଟେ ଅଛି କେମିତି, ତା ଉପରେ ବସିକି ଲୋକ ଦେଖୁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ହେଉଛନ୍ତି ମାଆଙ୍କର ଯେଉଁଟାକି ମେନ୍ ଭକ୍ତ ଯିଏ ହେଇଥିବେ, ମାନେ ସେ କିଛି ନ ଖାଇକି ତାଙ୍କର ଗୋଟେ ଆରାଧନା ହେଇଥିବ, ସିଏ ପ୍ରଥମେ ଯିବେ, ତାଙ୍କ ପଛରେ ସମସ୍ତେ ଯିବେ। ଏଇଟା ଦେଖନ୍ତୁ, ସମସ୍ତେ ଏମିତି ଏମିତି ନିଆଁରେ ଚାଲିକି ଯିବେ ମାଆଙ୍କର ଭକ୍ତମାନେ। ଦେଖନ୍ତୁ ଭିଡ଼ିଓ। ତାମିଲନାଡ଼ୁରେ କେମିତି ପୂଜା କରାହେଇଛି ଆପଣମାନେ ଦେଖନ୍ତୁ। କାହିଁକିନା ଓଡ଼ିଶାରେ ବି ପୂଜା କରାହୁଏ, ଓଡ଼ିଶାରେ ବି ଝାମୁଯାତ୍ରା ହୁଏ, ଟିକେ ଅଲଗା ହୁଏ, ଏଠି ବି ଟିକେ ଅଲଗା। କାହିଁକିନା ପ୍ରତ୍ୟେକ ଜାଗାରେ ଟିକେ ଟିକେ ଅଲଗା, ଟିକେ ଟିକେ ଅଲଗା ଡିଫରେଣ୍ଟ ପୂଜା ହୁଏ। ତ ଏଠି ଦେଖନ୍ତୁ କେମିତି ପୂଜା କରାହେଉଛି। ଆପଣମାନେ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି କ'ଣ ପୂଜା କରାହେଉଛି। ଦେଖିନିଅନ୍ତୁ, ସ୍ତ୍ରୀ ଲୋକ, ପୁଅ ପିଲା ସମସ୍ତେ ମାଆଙ୍କର ଆରାଧନାରେ ଥିବେ 7 ଦିନ, ତାପରେ ଯାଇକି ସେମାନେ ନିଆଁରେ ଚାଲନ୍ତି। ଏଇଟା ବି ଆମ ଓଡ଼ିଶାରେ ବି ହୁଏ, ମୁଁ ବି ଶୁଣିଛି, କିନ୍ତୁ କେବେ ଦେଖିନଥିଲି। ଏଇଟା ପ୍ରଥମ ଦେଖୁଛି ଆଜି। ଆପଣମାନେ ବି ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ କେମିତି କ'ଣ ହେଉଛି ଯାତ୍ରା। କେତେ ସୁନ୍ଦର ଭାବରେ ସେମାନେ ନିଆଁରେ ଚାଲିକି ମାଆଙ୍କୁ ଡାକି ଡାକି ଯାଉଛନ୍ତି। ମାଆଙ୍କୁ ଦରଦ ବି ହେଉନଥିବ ଛୁଆମାନଙ୍କୁ, ଭକ୍ତମାନଙ୍କୁ, ମା ତାଙ୍କ ଦରଦ ଟାଣି ନେଉଥିବେ। ସାଇଡ଼୍ରେ କେମିତି ମାନେ ବାଣ ମାନେ ଫୁଟୁଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆକାଶର ଦୃଶ୍ୟ। ଠାକୁର ଏବେ ଆସୁଛନ୍ତି।
ଠାକୁରଙ୍କ ପାଖକୁ ଯିବା ଆମେ ଏବେ ବି, ଠାକୁରଙ୍କୁ ଦେଖିବା। ଏବେ ନିଆଁରେ ଚାଲିବା ତ ସରିନି, ଆହୁରି ଅଛି କିଛିଟା। ଆମେ ଦେଖି ସାରିବା ପରେ ଆମେ ଠାକୁରଙ୍କ ପାଇଁ। ଦେଖନ୍ତୁ କେତେ ଭିଡ଼, ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଅଛି, ସମସ୍ତେ ଭିଡ଼ିଓ କରୁଛନ୍ତି। କେତେ ଭିଡ଼ ଦେଖି ନିଅନ୍ତୁ। ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଏତେ ଲୋକ ଏତେ ଆଡ଼ୁ ଆସିକି ଝାମୁଯାତ୍ରା ଦେଖୁଛନ୍ତି, ମାଆଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆସିନାହାନ୍ତି, ମୋ ଭିଡ଼ିଓ ଦ୍ୱାରା ଆପଣମାନେ ଦେଖିପାରିବେ, ତ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଗଛ ଉପରେ ଲୋକ ଚଢ଼ିକି ବି ଠାକୁର ଦେଖୁଛନ୍ତି, କାହିଁକିନା ଦେଖାଯାଉନି, ବହୁତ ଲୋକ ଭିଡ଼ ଅଛି ନା, ପାଖକୁ ଆସି ଦେଖି ହେଉନି। ସେ ତେଣୁକରି ଗଛ ଉପରେ ଲୋକ ଛିଡ଼ା ହେଇଛନ୍ତି। ସେଠି ସେ ପାଣି ଟାଙ୍କିରେ ବସିଛନ୍ତି, ଏମିତି ଭାବରେ ଦେଖୁଛନ୍ତି। ପାଣି ଟାଙ୍କି ଉପରେ ବି ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ଯେଉଁମାନେ ଆସିକି ଏଠି ଦେଖିପାରୁନାହାନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖି ବି ପାରିବେ। ଆଉ ଏ ଫୁଲମାନେ ଏମିତି ଫୋପାଡ଼ନ୍ତି, କାହିଁକିନା ଯାହା ହାତରେ ପଡ଼େ କୁହନ୍ତି ତା'ର ମାନେ ଭାଗ୍ୟ ଭଲ, ଲକ୍ଟା ଭଲ ବୋଲି କୁହନ୍ତି। ତେଣୁକରି ସେମାନେ ଫୁଲ ଏମିତି ଫିକି ଫିକିକି ଯାଆନ୍ତି।
ତ ସାଙ୍ଗମାନେ, ଏଇଠୁ ଆମର ଝାମୁଯାତ୍ରା ଶେଷ ହେଲା, କାହିଁକିନା ଆଉ ଜଣେ କି ଦୁଇ ଜଣ ଅଛନ୍ତି ନିଆଁରେ ଚାଲିବା ପାଇଁ।
ଯିଏ ବି ଅଛନ୍ତି କ୍ୟାଚ୍ ଧରିଲା ବାଲା ଧରନ୍ତି ଯେଉଁମାନେ, ତାଙ୍କ ଲକ୍ ଯାହା ଉପରେ ପଡ଼ିବ।
ସମସ୍ତେ ସମସ୍ତେ ଚାଲି ସାରିଲେଣି।
ତେଣୁକରି ଏମିତି ଫିକି ଫିକିକି ଯାଆନ୍ତି ସମସ୍ତେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତାମିଲନାଡ଼ୁ କେମିତି ଯାତ୍ରା ହୁଏ, କେମିତି ପୂଜା ହୁଏ, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ। ମାଆଙ୍କ କୃପା ସମସ୍ତେ ଲାଭ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଭଲରେ ରୁହନ୍ତୁ। କାହିଁକିନା ମୁଁ ବି ଭଗବାନଙ୍କୁ ଡାକୁଛି, ସମସ୍ତେ ମାଆଙ୍କ କୃପା ଲାଭ କରି ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଟାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଥିବ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଜୟ ମା କାଳୀ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା କାଳୀ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।